26 ଅଗଷ୍ଟ 2025ରେ ଏକ ମିଳିତ ସହଯୋଗରେ ଯାଜପୁର ଜିଲ୍ଲା ପ୍ରଶାସନ ଏକ ଇଟାଭାଟିରୁ ପରିବାରର ପାଞ୍ଚ ଜଣ ସଦସ୍ୟଙ୍କୁ ଉଦ୍ଧାର କରିଛି, ଯେଉଁଥିରେ ତିନି ଜଣ ନାବାଳକ ଶିଶୁ ସାମିଲ ଥିଲେ। ଏହି ପରିବାର ମାତ୍ର 3000 ଟଙ୍କା ଅଗ୍ରିମ ପାଇଁ 10 ବର୍ଷରୁ ଅଧିକ ସମୟ ଧରି ଏକ ଇଟାଭାଟିରେ ବନ୍ଧକ ଶ୍ରମିକ ଭାବେ ରହିଥିଲେ। ଉଦ୍ଧାର କାର୍ଯ୍ୟ ଯାଜପୁର ଜିଲ୍ଲା ମାଜିଷ୍ଟ୍ରେଟଙ୍କ ନିର୍ଦ୍ଦେଶରେ ହୋଇଥିଲା ଏବଂ ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ତତ୍ତ୍ୱାବଧାନରେ ସମ୍ପାଦିତ ହୋଇଥିଲା। ସଂଯୁକ୍ତ ଦଳରେ ସହକାରୀ ଜିଲ୍ଲାପାଳ, ତହସିଲଦାର, ସହକାରୀ ଶ୍ରମ ଅଧିକାରୀ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ, ସତର୍କତା କମିଟିର ସଦସ୍ୟ, ଚାଇଲ୍ଡ ହେଲ୍ପଲାଇନ୍ ଯାଜପୁର ଏବଂ ସ୍ଥାନୀୟ ପୋଲିସ ସାମିଲ ଥିଲେ। ଉଦ୍ଧାର ପରେ ପ୍ରତିକ୍ଷଣୀୟ ତଦନ୍ତ ଏବଂ ପୀଡ଼ିତାମାନଙ୍କୁ ସୁରକ୍ଷା ସୁନିଶ୍ଚିତ କରାଯାଇଛି। ଉଦ୍ଧାର ହୋଇଥିବା ପୀଡ଼ିତମାନେ ହେଲେ ନବୀନ ମୁଣ୍ଡା, ତାଙ୍କ ପତ୍ନୀ ଗୀତା ମୁଣ୍ଡା ଏବଂ ସେମାନଙ୍କର 14, 8 ଏବଂ 5 ବର୍ଷର ପିଲାମାନେ ଥିଲେ। ସେମାନଙ୍କୁ ପ୍ରତିଦିନ 10 ଘଣ୍ଟାରୁ ଅଧିକ କାମ କରିବାକୁ ବାଧ୍ୟ କରାଯାଉଥିଲା। ଇଟାଭାଟି ମାଲିକ ମହେନ୍ଦ୍ର ଜେନା କେବଳ ଦମ୍ପତିକୁ ଶୋଷଣ କରିନଥିଲେ, ବରଂ ସେମାନଙ୍କ ପିଲାମାନଙ୍କୁ ଛେଳି ଚରାଇବା ଏବଂ ଘରୋଇ କାମରେ ନିୟୋଜିତ କରିଥିଲେ, ଯାହାଦ୍ୱାରା ସେମାନେ ବିଦ୍ୟାଳୟ ବା ଅଙ୍ଗନବାଡ଼ି କେନ୍ଦ୍ରକୁ ଯିବାରୁ ବଞ୍ଚିତ ହୋଇଥିଲେ। ପରିବାରଟି ବିଦ୍ୟୁତ ଏବଂ ମୌଳିକ ସୁବିଧା ବିହୀନ ଏକ ଅସ୍ଥାୟୀ ଆଶ୍ରୟସ୍ଥଳୀରେ ଅମାନବୀୟ ପରିସ୍ଥିତିରେ ରହୁଥିଲେ ଏବଂ ସେମାନଙ୍କୁ ଧମକ, ଦୁର୍ବ୍ୟବହାର ଏବଂ ଗତିବିଧି ଉପରେ ପ୍ରତିବନ୍ଧକ ସହ୍ୟ କରିବାକୁ ପଡୁଥିଲା। ପରିବାରକୁ ପ୍ରତି ସପ୍ତାହରେ ମାତ୍ର 1000 ଟଙ୍କା ଏବଂ 10 କିଲୋ ଚାଉଳ ଦିଆଯାଉଥିଲା, କିନ୍ତୁ ଚାଉଳର ମୂଲ୍ୟ 30 ଟଙ୍କା ବା ଅନ୍ୟାୟ ରୂପେ ସେମାନଙ୍କ ଅଗ୍ରିମରେ ଯୋଡ଼ାଯାଉଥିଲା, ଯାହାଦ୍ୱାରା ସେମାନେ ସବୁଦିନ ଋଣରେ ରହୁଥିଲେ। ସେମାନଙ୍କୁ ସମ୍ପର୍କୀୟମାନଙ୍କୁ ମିଳିବାକୁ ଅନୁମତି ଦିଆଯାଉନଥିଲା ଏବଂ ଗତ ବର୍ଷ ଏକ ନିକଟତମ ସମ୍ପର୍କୀୟଙ୍କ ଅନ୍ତ୍ୟେଷ୍ଟିକ୍ରିୟାରେ ଯିବାକୁ ବାରଣ କରାଯାଇଥିଲା। ଇଟାଭାଟି ମାଲିକ ସେମାନଙ୍କୁ ବାରମ୍ବାର ମୌଖିକ ଦୁର୍ବ୍ୟବହାର, ଶାରୀରିକ ନିର୍ଯାତନା ଏବଂ ଧମକ ଦେଉଥିଲେ, ଯାହା ଭୟ ଏବଂ ନିୟନ୍ତ୍ରଣର ବାତାବରଣ ସୃଷ୍ଟି କରିଥିଲା ବୋଲି ଅଭିଯୋଗ ହୋଇଛି। ରାଜସ୍ୱ ଅଧିକାରୀମାନେ ବନ୍ଧକ ଶ୍ରମ ପ୍ରଥା ଆଇନ 1976 ଅନୁସାରେ ଅପରାଧ ନିଶ୍ଚିତ କରିଛନ୍ତି। ପରିବାର ପ୍ରତ୍ୟେକ ସଦସ୍ୟଙ୍କୁ ମୁକ୍ତି ପ୍ରମାଣପତ୍ର ଦିଆଯିବାକୁ ପ୍ରକ୍ରିୟା ରହିଛି, ଯାହା ମାଧ୍ୟମରେ ପୁନର୍ବିନ୍ୟାସ ସୁବିଧା ମିଳିବ। ପିଲାମାନଙ୍କୁ ଯାଜପୁର ଶିଶୁ କଲ୍ୟାଣ କମିଟି ଆଗରେ ଉପସ୍ଥାପିତ କରାଯାଇଛି। ଦୁଇଟି ଝିଅଙ୍କୁ ଅସ୍ଥାୟୀ ଭାବେ ସାକ୍ଷୀ କେନ୍ଦ୍ରରେ ରଖାଯାଇଛି ଏବଂ ପୁଅକୁ ଯାଜପୁର ଶିଶୁ ଯତ୍ନ ସଂସ୍ଥାରେ ରଖାଯାଇଛି। ପୀଡ଼ିତଙ୍କ ଦ୍ୱାରା ପାଣିକୋଇଲି ଥାନାରେ ଇଟାଭାଟି ମାଲିକ ବିରୁଦ୍ଧରେ ଏତଲା ଦାୟର କରାଯାଇଛି ଏବଂ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ କରାଯିବ, ଯାହା ଉପରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ରହିଛି। ଯାଜପୁର ଜିଲ୍ଲା ପ୍ରତିନିଧି ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।